ପହଲା ହେଇକିରି ମଥୁରା ନଗରୀରେ ମହାରାଜ କଂସଙ୍କର ଦରବାରରେ ଆଜି ମୁଇଁ ହାଜିର ହେଇଛେ। ଆଉ ମୋର୍ ଜୀବନର ବି ପହଲା ମଞ୍ଚକେ ଚଢ଼ିକିରି ମହାରାଜ କଂସଙ୍କର ଦରବାରରେ ମୁଇଁ ମୋର ଅଭିବ୍ୟକ୍ତ ଅଭିଭାଷଣ ରଖିଥିଲି। ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆରା ପରମ୍ପରା ଆଉ ଓଡ଼ିଆ ସଂସ୍କୃତି, ତାର ସାଙ୍ଗେ ସାଙ୍ଗେ ଆମର ସାଂସ୍କୃତିକ ପରମ୍ପରା ଆଉ ଏ ଅଞ୍ଚଳର ଗୋଟେ ବଡ଼ ସାଂସ୍କୃତିକ ଧରୋହର ହିସାବରେ ଆମେ ଧନୁଯାତ୍ରାକେ ନଉଛୁଁ। ଆଉ ଧନୁଯାତ୍ରାର ଯେନ୍ ପରିଭାଷା ଆର୍ ଯେନ୍ ତାର କ୍ଷେତ୍ରଟା ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ଏ। ଆଉ ଇ ପରମ୍ପରାକେ ବଜେଇ ରଖବାର୍ ଲାଗି ଯେନ୍ ମାନେ ଦୀର୍ଘ 77 ବର୍ଷ ଧରିକିରି ବରଗଡ଼ ଧନୁଯାତ୍ରାକେ ଆୟୋଜନ କରୁଛନ୍, ତାଙ୍କୁ ପହଲା ମୁଇଁ ସାଧୁବାଦ ଜଣାମି। ଆଜି ଏଇଟା ବିଶ୍ୱ ଦରବାରରେ ପରିଚିତ ହେଇ ସାରିଲାନ। ଆଉ ମୁଇଁ ଧନ୍ୟବାଦ ଦେମି ମୋହନ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଇଟାକେ କେନ୍ତିକିରି ଆମେ ୟୁନେସ୍କୋରେ କେନ୍ତାକରି ତାର ପରିଚୟ ସୃଷ୍ଟି କରିପାରମା, ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଲିଖିତ ହେଇକିରି ରହିବା, ଓପନ୍ ଷ୍ଟେଜ୍ ଥିଏଟର ହିସାବରେ ଯେନ୍ ପ୍ରୟାସ କରୁଛନ୍, ତାର ସାଙ୍ଗେ ସାଙ୍ଗେ କଳାକାରମାନଙ୍କୁ ଗୋଟେ ଯେନ୍ ପ୍ରୋତ୍ସାହନ ରାଶି ଦେବାର କଥା ବି କରିଛନ୍, ତାର ସାଙ୍ଗେ ସାଙ୍ଗେ ଧନୁଯାତ୍ରାର ବଜେଟ୍କେ ବି ସରକାରଙ୍କ ତରଫରୁ ବହୁଗୁଣିତ କରାହେଇଛେ। ସେଥିର୍ଲାଗି ମୁଇଁ ସରକାରଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆଉ ବିଶେଷ କରି ବରଗଡ଼ବାସୀକେ ମୁଇଁ ଧନ୍ୟବାଦ ଦେମି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେମି ଯେ ପରମ୍ପରାକେ 77 ବର୍ଷ ହେଲାନ ଚଲେଇ ରଖ।
ରାଜତନ୍ତ୍ରରେ ଆପଣ ଅନେକ ଅଭିଜ୍ଞ ରହିଛି, କିନ୍ତୁ ବର୍ତ୍ତମାନ ରାଜତନ୍ତ୍ର ମାନେ ଗଣତନ୍ତ୍ର ରହିଛି, କିନ୍ତୁ ରାଜତନ୍ତ୍ରରେ ଯେତେବେଳେ ଆପଣ ପହଞ୍ଚୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି?
ମଲ୍ଲିକ ସାର୍, କଂସ ମହାରାଜ ଆପଣ ଠନ୍ ଠନ୍ ନିର୍ଦ୍ଦେଶ ଦେଇଥିଲେ ଆମ୍ବୁଲାନ୍ସ କରବାର ଲାଗି ଆଉ କ୍ୟାନ୍ସର ହସ୍ପିଟାଲ କରିବା ଲାଗି। ଆପଣ ଠନ୍ ଠନ୍ ଉତ୍ତର ଦିଅନ୍ତୁ।
ଗଣତନ୍ତ୍ର ରାଜତନ୍ତ୍ର
ନିଶ୍ଚିତ ଭାବରେ ରାଜତନ୍ତ୍ରର ପରମ୍ପରା ଆଉ ଲୋକଙ୍କର ଭାଷାକେ ଇହାଦେର ମାଧ୍ୟମରେ ଗଣତନ୍ତ୍ରର ଭାଷା ହିସାବରେ ଯେତେବେଳେ ମହାରାଜ କଂସ ନିର୍ଦ୍ଦେଶ ଦଉଛନ୍, ଏଟା ଲୋକଙ୍କର ଭାବାବେଗକେ ସମ୍ମାନ ଜଣେଇକିରି ନିର୍ଦ୍ଦେଶ ଦଉଛନ୍।
ଯାତ୍ରାକୁ ଦେଖାଗଲା। ଗୌରବ ବିଷୟ।
ଆଉ ଏଇ ଯେନ୍ ଠନ୍ ଠନ୍ର କଥା କହିଲେ, ନିଶ୍ଚିତ ଭାବରେ ଆମେ ଇଲେକ୍ସନ୍ ପୂର୍ବରୁ କହିଥିଲୁ ଯେ ଧାନ 3100 ଟଙ୍କା ଆମେ ସରକାର ଆଏବାକି ଭାରତୀୟ ଜନତା ପାର୍ଟିର ଦେବୁ।
ଭୁବନେଶ୍ୱରରେ,
ଆପଣମାନେ ଦେଖିଥିବେ, ବିଧାନସଭାର ଲାଷ୍ଟ ଅଧିବେଶନରେ, ଗତ ବିଧାନସଭାରେ ମୁଇଁ କଥା ହିଁ ଉଠେଇଥିଲି ବିଧାନସଭାରେ। ଆମେ ଧନ୍ୟବାଦ ଦେମି, ମୋହନ ସରକାର ଠନ୍ ଠନ୍ 3100 ଟଙ୍କା ଘୋଷଣା କରିଥିଲେ ଆର୍ 3100 ଟଙ୍କା ଇହାଦେ ଦିଆ ହଉଛେ।
ଟିଭିରେ ମଧ୍ୟ ଆସିବାର ବ୍ୟବସ୍ଥା। ୱେବସାଇଟ୍ କରାଯାଇଛି।
ତାର ସାଙ୍ଗେ ସାଙ୍ଗେ ଗଣତନ୍ତ୍ରର ପରମ୍ପରାକେ ସମ୍ମାନ ଜଣେଇକି ମହାରାଜ ଯେତେବେଳେ ଆଦେଶ ଦେଲେ ଯେ ଇନେ ତୁରନ୍ତ ଏଇଟା ଗୋଟେ ଯାତ୍ରା ହଉଛେ, ଇନେ ଆପଣ ଆମ୍ବୁଲାନ୍ସ ପହଞ୍ଚଉନ୍, ଆମେ ଆମ୍ବୁଲାନ୍ସକେ ବି ଆମେ ତୁରନ୍ତ ଘଣ୍ଟେ ଭିତରେ ଏଇନା ପହଞ୍ଚାଲୁ ଠନ୍ ଠନ୍। ଆଉ ତାର ସାଙ୍ଗେ ସାଙ୍ଗେ ଏ ପରମ୍ପରାକେ ମୁଇଁ ସମ୍ମାନ ଦଉଛେ ଆପଣମାନଙ୍କୁ ବହୁତ ବହୁତ।
କ୍ୟାନ୍ସର ହସ୍ପିଟାଲକୁ ନେଇକି ମହାରାଜ ଆପଣଙ୍କୁ ନିର୍ଦ୍ଦେଶ ଦେଇଥିଲେ, କ'ଣ କହିବେ?
ନିଶ୍ଚିତ ଭାବରେ କ୍ୟାନ୍ସର ଗୋଟେ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହେଇକିରି ଓଡ଼ିଶା ପ୍ରଦେଶରେ ଦେଖାଦେଇଛି। ଆଉ ଷ୍ଟାଟିଷ୍ଟିକ୍ସ ଯାହା କହୁଛେ, ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କର ଅଧିକା ଆମେ ଚିହ୍ନଟ ହେଉଛନ୍। ତ ତାହାକେ ଆମେ ପ୍ରତିହତ କରବାର୍ ଲାଗି ମୋହନ ସରକାର ନିଶ୍ଚିତ ଭାବରେ ପ୍ରୟାସ କରିବେ। Early screening detection of cancer disease ଲାଗି ବ୍ୟବସ୍ଥା କରାଯିବା। ତାର ସାଙ୍ଗେ ସାଙ୍ଗେ ଆମେ ଚିକିତ୍ସାର ସୁବିଧା ବି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କ୍ୟାନ୍ସରର ଚିକିତ୍ସା କଥା କରିଛୁ।
ଆପଣ ନିଜେ ଆଜି ଘୋଷଣା କଲେ ଯେ ବରଗଡ଼ ଯେଉଁ ପୁରୁଣା ହସ୍ପିଟାଲ ଥିଲା, ତାକୁ 24 ଆୱାର ସେବା ଦିଆଯିବା, କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ପଲିସି ସରକାର ଆଣୁଛନ୍। ପୂର୍ବ ସରକାର ଆମକୁ ଠକିଥିଲେ, କିନ୍ତୁ ଆମର ସରକାର ଠନ୍ ଠନ୍ ଯାହା କହିବା ସବୁ କରବା। ଧାନ ବି 3100 ଟଙ୍କା ଦେଲୁ, ସୁଭଦ୍ରା ଯୋଜନାରେ ବି ପଇସା ଆମେ ଦୁଇ ଦୁଇ କିସ୍ତିରେ 5 5 10,000 ଦେମୁ। ତାର ସାଙ୍ଗେ ସାଙ୍ଗେ ଠନ୍ ଠନ୍ ହିସାବେ ଇନେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଉନ୍ନତି କରମୁ ଆଉ କ୍ୟାନ୍ସରର ଚିକିତ୍ସାର ବି ବ୍ୟବସ୍ଥା କରମୁ।